ଟ୍ୟାକ୍ସ ବ୍ୟବସ୍ଥାର ସବୁଠୁ ବଡ଼ ସଂସ୍କାର, ପରୋକ୍ଷ ଟିକସ ଢାଞ୍ଚାରେ ଆମୂଳଚୂଳ ପରିବର୍ତ୍ତନ। ଦେଶ ପାଳୁଛି ଜିଏସ୍ଟିର 6 ବର୍ଷ ପୂର୍ତ୍ତି। ସରକାରଙ୍କ ରାଜସ୍ୱ ବଢ଼ିଛି, ଟ୍ୟାକ୍ସ ଚୋରି କମିଛି। କାର୍ଯ୍ୟକାରୀ ହେବାକୁ ଲାଗିଥିଲା 17 ବର୍ଷ। 2017 ଜୁଲାଇ 1 ତାରିଖ ପୁରୁଣା ପରୋକ୍ଷ ଟିକସ ବ୍ୟବସ୍ଥା ସ୍ଥାନରେ ଲାଗୁ ହୋଇଥିଲା ଜିଏସ୍ଟି। ସ୍ୱାଧୀନ ଭାରତରେ ଟ୍ୟାକ୍ସ ସିଷ୍ଟମରେ ସବୁଠୁ ବଡ଼ ସୁଧାର। ଇନଡାଇରେକ୍ଟ ଟ୍ୟାକ୍ସ ବ୍ୟବସ୍ଥାରେ ହୋଇଥିଲା ଆମୂଳଚୂଳ ପରିବର୍ତ୍ତନ। ସରକାରଙ୍କ ଦାବି, 6 ବର୍ଷ ପୂର୍ବେ ଲାଗୁ ହୋଇଥିବା ଜିଏସ୍ଟି ନାଗରିକଙ୍କ ଉପରୁ କମାଇଛି ଟିକସ ବୋଝ, ଦେଶର ଖର୍ଚ୍ଚ କରିବା କ୍ଷମତାକୁ ବଢ଼ାଇଛି। ଜିଏସ୍ଟି ଲାଗୁ ପରେ ସରକାରଙ୍କ କେବଳ ରାଜସ୍ୱ ବଢ଼ିନି, ଟ୍ୟାକ୍ସ ଚୋରି ଉପରେ ମଧ୍ୟ ଅଙ୍କୁଶ ଲାଗିଛି, ଯାହାର ସିଧା ପ୍ରଭାବ ଦେଶର ଅର୍ଥ ବ୍ୟବସ୍ଥା ଉପରେ ଦେଖିବାକୁ ମିଳିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଦେଶରେ ମାତ୍ର 85,000ରୁ 95,000 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ ହେଉଥିଲା। କିନ୍ତୁ ସମୟ ସହ ଧୀରେ ଧୀରେ ବଢ଼ି ଚାଲିଲା ଟ୍ୟାକ୍ସ ସଂଗ୍ରହ। ଏବେ ଜିଏସ୍ଟି ସଂଗ୍ରହ ପୂର୍ବାପେକ୍ଷା ଦୁଇ ଗୁଣାରେ ପହଞ୍ଚିଛି। 2023 ଏପ୍ରିଲରେ 1.87 ଲକ୍ଷ କୋଟିର ଜିଏସ୍ଟି ଆଜି ଯାଏର ସର୍ବାଧିକ। ଅର୍ଥ ମନ୍ତ୍ରାଳୟ କହିଛି, ଜିଏସ୍ଟିର କ୍ରିୟାନ୍ୱୟନ ଟିକସଦାତାଙ୍କ ପାଇଁ ନିୟମ ପାଳନକୁ ସରଳ କରିଛି। ଡାଟା ଏହା ହିଁ ଦର୍ଶାଉଛି। 2018 ଏପ୍ରିଲ 1 ସୁଦ୍ଧା ରେଜିଷ୍ଟର୍ଡ ଟ୍ୟାକ୍ସ ପେୟରଙ୍କ ସଂଖ୍ୟା 1.03 କୋଟି ଥିଲା। 2023 ଏପ୍ରିଲରେ ଏହି ସଂଖ୍ୟା 1.36 କୋଟି ହୋଇଛି। ଦେଶରେ ଜିଏସ୍ଟି ଲାଗୁ କରିବାକୁ ଲାଗିଗଲା 17 ବର୍ଷ। ପୁରୁଣା ପରୋକ୍ଷ ଟିକସ ବ୍ୟବସ୍ଥା ପରିବର୍ତ୍ତେ ନୂଆ ବ୍ୟବସ୍ଥା ଆଣିବା ପାଇଁ ପ୍ରଥମେ 2000 ମସିହାରେ ବିଚାର କରାଗଲା। ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏବଂ ତାଙ୍କ ଆର୍ଥିକ ପରାମର୍ଶଦାତା କମିଟି ଏକକ ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ପାଇଁ ପ୍ରସ୍ତାବ ରଖିଲେ। 2004 ମସିହାରେ ବିଜୟ କେଲକରଙ୍କ ନେତୃତ୍ୱରେ ଗଠିତ ଟାସ୍କ ଫୋର୍ସ ରାଷ୍ଟ୍ରୀୟ ସ୍ତରରେ ଜିଏସ୍ଟି ପାଇଁ ସୁପାରିଶ କଲେ। ସରକାରଙ୍କୁ ଡ୍ରାଫ୍ଟ ମଧ୍ୟ ଦିଆଗଲା। 2006ରେ ତତ୍କାଳୀନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ବଜେଟ୍ ଭାଷଣରେ 2010ରୁ ଜିଏସ୍ଟି ଲାଗୁ ହେବ ବୋଲି ଘୋଷଣା କଲେ। କିନ୍ତୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ନିୟମକୁ ନେଇ ମତଭେଦ ଥିଲା, ଯେଉଁଥିପାଇଁ ସେହି ସମୟରେ ଏହା ଲାଗୁ ହୋଇପାରିଲା ନାହିଁ। ପରେ ମୋଦି ସରକାର 2016ରେ ଏହି ବିଲ୍କୁ ଲୋକସଭା ଏବଂ ରାଜ୍ୟସଭାରେ ପାରିତ କଲେ। ସଠିକ୍ ଢଙ୍ଗରେ ଲାଗୁ କରିବା ପାଇଁ ଜିଏସ୍ଟି ପରିଷଦ ଗଠନ କରାଗଲା। 2017 ଜୁଲାଇ 1 ମଧ୍ୟରାତ୍ରିରୁ ସାରା ଦେଶରେ ଲାଗୁ ହେଲା ଜିଏସ୍ଟି। ଏଥିରେ 13ଟି ସେସ୍ ସହ ଉତ୍ପାଦ ଶୁଳ୍କ, ସର୍ଭିସ ଟ୍ୟାକ୍ସ ଏବଂ ଭ୍ୟାଟ୍ ପରି 17ଟି ସ୍ଥାନୀୟ ଟିକସକୁ ସାମିଲ କରାଗଲା। ଜିଏସ୍ଟି ଭାରତର ପରୋକ୍ଷ ଟ୍ୟାକ୍ସ ପ୍ରଣାଳୀର କାୟାକଳ୍ପ ବଦଳାଇଛି। ଜିଏସ୍ଟି ଲାଗୁ ହେବା ପୂର୍ବରୁ ଭ୍ୟାଟ୍, ଉତ୍ପାଦନ ଶୁଳ୍କ, ସିଏସ୍ଟି ଯୋଗୁଁ ଖାଉଟି ପାଖାପାଖି 31% ଟ୍ୟାକ୍ସ ଭରୁଥିଲେ। ଅର୍ଥ ମନ୍ତ୍ରାଳୟ କହିଛି, ଜିଏସ୍ଟି ଅଧୀନରେ ଟିକସ ଧାର୍ଯ୍ୟ ଯୋଗୁଁ ଦ୍ରବ୍ୟଗୁଡ଼ିକର ମୂଲ୍ୟ ହ୍ରାସ ପାଇଛି ଏବଂ ଲୋକଙ୍କ ଉପରୁ ଟିକସ ବୋଝ କମିଛି। Bureau report, Pramya news7.com।